କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତ ଭାଲୁଗୁଡ଼ା ଗାଁରେ କାଳବୈଶାଖୀରେ ଦାସ ଦରୁଆ, ରାମସାଇ ଦରୁଆ ଓ ରାଧାକାନ୍ତ ବିଷୋୟୀଙ୍କ ଆଜବେଷ୍ଟ ଘର ଛପର ଉଡ଼ିଯାଇଛି ଓ ସେହି ଗାଁରେ ଗୋରା ଦୁରୁଆଙ୍କ ଘର ସାମ୍ନାରେ ଏକ ତେନ୍ତୁଳି ଗଛ ଏବଂ ଗାଁ ରାସ୍ତା ମଝିରେ ଏକ ତେନ୍ତୁଳି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବର୍ଷା କମିଲା ବେଳକୁ ସନ୍ଧ୍ୟା ହୋଇଥିବାରୁ ରାଜସ୍ୱ ନିରୀକ୍ଷକ କିମ୍ବା ତହସିଲଦାରଙ୍କୁ ଭେଟି କ୍ଷୟକ୍ଷତି ବିଷୟରେ ଗାଁ ଲୋକ କିମ୍ବା କ୍ଷତିଗ୍ରସ୍ତ ପରିବାର ଜଣାଇ ନାହାନ୍ତି। ଦାସ ଦୁରୁଆଙ୍କ ଗୋଟିଏ ବଖରା ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯାଇଛି, ତେଣୁ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେହିଭଳି ଗଣ୍ଠିଗୋଡ଼ା ଗାଁରେ ଗୋବିନ୍ଦ ସାମନ୍ତଙ୍କ ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଆଜି କୁନ୍ଦ୍ରା ଅଞ୍ଚଳରେ ପ୍ରାୟ 2 ଘଣ୍ଟା ଧରି ଲଗାଣ ବର୍ଷା ସହ ଘଡ଼ଘଡ଼ି ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି।
ବୋଲେ ଏଟା ନାଇଁ କି ଏବାର କେନ୍ତା ଗୋଟେ ଲାଗିନି ଏବାର ପଲକି ଲାଉ ମାଷ୍ଟର ନାଇଁ କି।
ତେନକେ କିନ୍ନେ କାଏ ବଟଲେ।
ହଁ। କିନ୍ନି ଫିଟି ଗଲା ନହେଲେ ଆମରଟା ମିଶି।
ଭିଡ଼ିଓ କରିଦିଅ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।